ଗଞ୍ଜାମ ପୋଲିସକୁ ସଫଳତା। Crime and Criminal Tracking Network System ବା ସିସିଟିଏନ୍ଏସ୍ରେ ଜନସାଧାରଣଙ୍କୁ ହାତ ପାଆନ୍ତାରେ ସୁରକ୍ଷା ସମ୍ବନ୍ଧିତ ବିଭିନ୍ନ ସେବା ଯୋଗାଇବା, ଅନଲାଇନରେ ମାମଲା ପଞ୍ଜୀକରଣ ଏବଂ ସେଗୁଡ଼ିକର ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ନେଇ ରାଜ୍ୟସ୍ତରୀୟ ରିପୋର୍ଟ ପ୍ରକାଶ ପାଇଛି। ସିସିଟିଏନଏସ ପ୍ରଗତି ଡ୍ୟାସବୋର୍ଡରେ ଜିଲ୍ଲା, ଥାନା, ଏସ୍ଡିପିଓ ଏବଂ ଥାନା ଅଧିକାରୀଙ୍କ ବର୍ଗରେ ପ୍ରକାଶିତ ରିପୋର୍ଟରେ ଗଞ୍ଜାମ ପୋଲିସ ଜିଲ୍ଲା ବେଶ ସଫଳତା ମିଳିଥିବା ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ସୂଚନା ଦେଇଛନ୍ତି। ରାଜ୍ୟରେ ଶ୍ରେଷ୍ଠ 10ଟି ଥାନା ମଧ୍ୟରୁ ଗଞ୍ଜାମ ପୋଲିସ ଜିଲ୍ଲାରେ ୬ଟି ଥାନା ସାମିଲ ହୋଇଛି। ପ୍ରଥମ ସ୍ଥାନରେ ଭାବେ ଗଞ୍ଜାମ ଥାନା ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ପୋଲସରା, ତୃତୀୟରେ ପୁରୁଷୋତ୍ତମପୁର, ଚତୁର୍ଥରେ କୋଦଳା, ପଞ୍ଚମ ସ୍ଥାନରେ ରମ୍ଭା ରହିଥିବା ବେଳେ ଧରାକୋଟ ଥାନା ଦଶମ ସ୍ଥାନରେ ରହିଛି। ସେହିପରି ଏସ୍ଡିପିଓ ସ୍ତରରେ ପୁରୁଷୋତ୍ତମପୁର ରାଜ୍ୟର ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସପ୍ତମ ସ୍ଥାନରେ ଛତ୍ରପୁର ଏସ୍ଡିପିଓ ରହିଛନ୍ତି। ପୋଲିସ ଜିଲ୍ଲା ମଧ୍ୟରେ ଗଞ୍ଜାମ ପୋଲିସ ଜିଲ୍ଲା ଚତୁର୍ଥ ସ୍ଥାନ ଅଧିକାର କରିଛି। ଗଞ୍ଜାମ ପୋଲିସ ଜିଲ୍ଲା ନୂଆ ନୂଆ ଟେକ୍ନୋଲୋଜି ପଦ୍ଧତି ଗ୍ରହଣ କରୁଛି। ସମସ୍ତ କେସ୍ ଗୁଡ଼ିକ ଡିଜିଟାଇଜ୍ କରାଯାଉଛି। ଲୋକଙ୍କୁ ଉତ୍ତମ ସେବାଠାରୁ ଆରମ୍ଭ କରି ପ୍ରତ୍ୟେକ ଦିଗକୁ ପୋଲିସ ସର୍ବଦା ଲୋକଙ୍କ ସେବା ପାଇଁ ଚେଷ୍ଟିତ ବୋଲି ଗଞ୍ଜାମ ଏସ୍ପି କହିଛନ୍ତି।
ମାନେ ଟୋଟାଲ ଆକ୍ଚୁଆଲି 6 ପୋଲିସ ଷ୍ଟେସନ ଆମର ଟପ୍ 10 ଲିଷ୍ଟରେ ଅଛନ୍ତି। ତା ଭିତରୁ ଗଞ୍ଜା, ରମ୍ଭା, ପୁରୁଷୋତ୍ତମପୁର, କୋଦଳା ଆଉ ପୋଲସରା ଆଉ ଲାଷ୍ଟରେ ଧରାକୋଟ, ଏ ମାନେ ଆମର ଥାନା ଗୁଡ଼ା ସବୁ ଭଲ ପରଫର୍ମାନ୍ସ କରିଛନ୍ତି। ତା ଛଡ଼ା ମଧ୍ୟ ଆମର ସବ୍ ଡିଭିଜନାଲ ଲେଭେଲରେ ଏସ୍ଡିପିଓ ପୁରୁଷୋତ୍ତମପୁର ଏବଂ ଏସ୍ଡିପିଓ ଛତ୍ରପୁର ମଧ୍ୟ ଭଲ ପରଫର୍ମାନ୍ସ କରିଛନ୍ତି। ଏସ୍ଡିପିଓ ଛତ୍ରପୁର ତାଙ୍କର ଏଣ୍ଟାୟାର ଷ୍ଟେଟ୍ରେ ଆମର ରାଙ୍କ 1 ରହିଛି।